ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମୁଁ ରେଡ଼ି କରିବାକୁ ବସିଲି ଶାମ୍ବ ଦଶମୀର ପୂଜା ପାଇଁ ମଣ୍ଡଳ ସବୁ। ଯେହେତୁ ଗତକାଲି ଠାରୁ ଆମର ପିଠାପଣା ସବୁ ସରିଯାଇଥିଲା, ଏଣୁ ସକାଳୁ ସକାଳୁ କେବଳ ଭୋଗ ଲଗେଇବାର ହିଁ ଅପେକ୍ଷା। ବୋଉ ମୋର ଗୋଟେ ଥାଳିରେ ଶାମ୍ବଙ୍କ ପାଇଁ ସବୁ ପ୍ରକାର ପିଠା ସଜାଡ଼ିକି ରଖିଲା। ପୂଜା ପାଇଁ ସବୁ ଜିନିଷ ସମ୍ପୂର୍ଣ୍ଣ ରେଡ଼ି ହେଇସାରିବା ପରେ ମୁଁ ଆରମ୍ଭ କରିଦେଲି ପୂଜା। ସୂର୍ଯ୍ୟନାରାୟଣ ଶାମ୍ବଙ୍କର ଏହି ପୂଜା ବିଧିବଦ୍ଧ ଭାବରେ କେବଳ ପଞ୍ଚ ଉପଚାରରେ ହିଁ ହୁଏ। କ'ଣ ଆପଣମାନଙ୍କ ଘରେ ଶାମ୍ବ ଦଶମୀ ପୂଜା ପାଳନ ହୁଏ କି? ଟିକେ କମେଣ୍ଟରେ ଜଣାଇବେ ନିଶ୍ଚିତ। ସକାଳ ଭୋଗ ସମର୍ପଣ ହେବା ପରେ ବୋଉ ମୋର ଲାଗି ପଡ଼ିଲା ଦିହିପହର ଭୋଗ ପାଇଁ ପ୍ରସ୍ତୁତି କରିବାରେ। ଦିହିପହର ଭୋଗରେ ଶାମ୍ବଙ୍କ ପାଇଁ ଆମେ ବନେଇଥିଲୁ ଖେଚିଡ଼ି, ଡାଲମା, ଦହି ଭାତ, ଆମ୍ବୁଲ ରାଇ, ଭଜା ଆଉ କ୍ଷୀରି। ଦିହିପହର ଭୋଗଟି ଶାମ୍ବଙ୍କୁ ଲଗେଇ ସାରିବା ପରେ ମୁଁ ବସିଲି ବର୍ତ୍ତମାନ ପାଇଁ ଭୋଜନରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ କରିବେ, କାରଣ ଓଡ଼ିଶା ଆଉ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଥିବା ଏଇ ଯେଉଁ ଛୋଟ ଛୋଟ ପର୍ବପର୍ବାଣୀ ଗୁଡ଼ିକୁ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ। ରହିଲି, ଟାଟା, ଜୟ ଜଗନ୍ନାଥ।